ରାଜଧାନୀରେ ଡେଙ୍ଗୁ ସ୍ଥିତିକୁ ନେଇ ବିଏମସିକୁ ଘେରିଲା ବିଜେପି। ବିଏମସି କାର୍ଯ୍ୟାଳୟ ଘେରିବା ସହ ବଢୁଥିବା ଡେଙ୍ଗୁର ନିୟନ୍ତ୍ରଣରେ ବିଏମସି ବିଫଳ ହୋଇଥିବା ଅଭିଯୋଗ କରି ବିଜେପିର ହଲ୍ଲାବୋଲ। ମେୟର ଓ କମିଶନରଙ୍କ ବିରୋଧରେ ଗର୍ଜିଲା ବିଜେପି। ବିଏମସି କାର୍ଯ୍ୟାଳୟ ଭିତରକୁ ମଶା ଧୂଆଁ ଛାଡ଼ିଛନ୍ତି ବିଜେପି ନେତା। ଗତ କିଛି ଦିନ ଧରି ରାଜଧାନୀରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତା ଆପଣ ଜାଣିଛନ୍ତି, ଯାହାକୁ ନେଇ ବିଜେପି ବାରମ୍ବାର ବିଏମସିକୁ ଘେରିବା ସହିତ ଡେଙ୍ଗୁ ମୁକାବିଲାରେ ବିଏମସି ବିଫଳ ହୋଇଥିବା ଅଭିଯୋଗ କରିଆସୁଛି। ଏବେ ବିଏମସି କାର୍ଯ୍ୟାଳୟକୁ ମଶା ଧୂଆଁ ଛାଡ଼ିବା ସହ ସହରର ପ୍ରତି ଗଳିକନ୍ଦିକୁ ଯାଇ ମଶା ଧୂଆଁ ଛାଡ଼ିବାକୁ ଦାବି କରାଯାଇଛି। ଏପରିକି ଭୁବନେଶ୍ୱରବାସୀଙ୍କୁ ଡେଙ୍ଗୁ ଉପହାର ଦିଆଯାଉଥିବା କହି କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟି। ତେବେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିବାଦର ଚିତ୍ର ମଧ୍ୟ ଦେଖୁଛନ୍ତି। ତେବେ ବିଏମସି ଅଫିସ ଆଗରେ ବିଜେପି କର୍ମୀ ଯେଉଁ ପ୍ରତିବାଦ କରିଛନ୍ତି, ସେହି ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ମେୟର ଏବଂ କମିଶନରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ। ମଶା ଧୂଆଁ ଛାଡ଼ି ବିଜେପିର ପ୍ରତିବାଦ। ଡେଙ୍ଗୁ ସ୍ଥିତିକୁ ନେଇ ବିଏମସି ଅଫିସ ଘେରିଛି ଭାରତୀୟ ଜନତା ପାର୍ଟି ଏବଂ ଧୂଆଁ ଛାଡୁଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗଳି କନ୍ଦିରେ ଏମିତି ଧୂଆଁ ଛଡ଼ାଯାଉ, ଏ ପ୍ରକାର ଦାବି ମଧ୍ୟ କରାଯାଇଛି। ଏହି ସମୟରେ ମେୟର ଏବଂ କମିଶନର କରୁଛନ୍ତି କ'ଣ, ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି କଟାକ୍ଷ କରିଛି। ଏବଂ ଏହି ସମୟରେ ଆପଣ ପ୍ରତିବାଦର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଧୂଆଁ ଛାଡ଼ି ପ୍ରତିବାଦ, ଭାରତୀୟ ଜନତା ପାର୍ଟି ଧୂଆଁ ଛାଡ଼ିଛି। ମଶାଙ୍କର ବଂଶ ବୃଦ୍ଧିକୁ ରୋକିବା ପାଇଁ ଧୂଆଁ ଛାଡ଼ିବାର ଆବଶ୍ୟକତା ରହିଛି ବୋଲି ଭାରତୀୟ ଜନତା ପାର୍ଟି କହିଛି।